ଖବର ଆଇନାକୁ ସ୍ୱାଗତ କରୁଛି ମୁଁ କାହ୍ନା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟରେ ଘୋଟାଲା ହେଉଥିବା ନେଇ ସରପଞ୍ଚମାନଙ୍କ ଧାରଣା ଦେଖିବାକୁ ମିଳିଥିଲା।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚାୟତ ସମିତିର ଷଷ୍ଠତମ ବୈଠକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ବର୍ଜନ, ସମିତି ବୈଠକ କକ୍ଷ ତ୍ୟାଗ, ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସରପଞ୍ଚମାନଙ୍କ ଧାରଣା ହୋଇଥିବା ବେଳେ ଏହି ବୈଠକରେ ବ୍ଲକର 25ଟି ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଅନିୟମିତତା ହେଉଥିବା ନେଇ ସରପଞ୍ଚମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ବ୍ଲକରେ ହେଉଥିବା କାର୍ଯ୍ୟକାରୀ ସମ୍ପର୍କରେ ସରପଞ୍ଚ ଓ ସଭ୍ୟ ପ୍ରତିନିଧିମାନଙ୍କୁ ଜଣାଯାଉନଥିବାରୁ ସରପଞ୍ଚ ତପନ ଗୋଛାୟତ, ଭୀମସେନ ରାଉତ, କେଶୀପୁର ସରପଞ୍ଚ ସମେତ ଅନ୍ୟ କେତେକ ସରପଞ୍ଚ ଓ ସଭ୍ୟ ବୈଠକ ଅଧାରୁ ସଭାଗୃହ ଛାଡ଼ି ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସି ପ୍ରତିବାଦ କରିଥିଲେ। ତେବେ ଉକ୍ତ ସ୍ଥାନରେ ଅଧ୍ୟକ୍ଷ ଓ ବିଡିଓ ଆସି ସରପଞ୍ଚଙ୍କୁ ବୁଝାଇବା ପରେ ସେମାନେ ଧାରଣାରୁ ଉଠିଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଧୋୟାକୋଣା ଗ୍ରାମରେ ଗୋପାଳ ସ୍ୱାଇଁଙ୍କ ଘରେ 3 ଜଣ ଦୁର୍ବୃତ୍ତ ପଶି ଟଙ୍କା ସୁନା ଚୋରି କରିବା ସହିତ 9 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିବା ଅଭିଯୋଗ ଆସିଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଧୋୟାକୋଣା ଗ୍ରାମରେ ବିଳମ୍ବିତ ରାତ୍ରିରେ 3 ଜଣ ଦୁର୍ବୃତ୍ତ ଗୋପାଳ ସ୍ୱାଇଁଙ୍କ ଘରେ ପଶି ସୁନା ଅଳଙ୍କାର ସହ ଟଙ୍କା ଚୋରି କରିଥିଲେ ଏବଂ ଘରେ ଥିବା 9 ବର୍ଷର ନାବାଳିକାଙ୍କୁ ଦୁର୍ବୃତ୍ତମାନେ ଗାଁଠାରୁ କିଛି ଦୂରକୁ ନେଇଯାଇଥିଲେ। ତେବେ ଝିଅଟିର ଚିତ୍କାର ଶୁଣିବା ପରେ ଘଟଣାସ୍ଥଳକୁ ସ୍ଥାନୀୟ ଲୋକେ ଯିବା ସମୟରେ ଦୁର୍ବୃତ୍ତମାନେ ନାବାଳିକାଟିକୁ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ସେହି ସ୍ଥାନରୁ ନାବାଳିକାଟି ଗାଁକୁ ଚାଲି ଚାଲି ଆସିଥିଲା, ଯାହାଫଳରେ କି ନାବାଳିକାଟି ଗଣଦୁଷ୍କର୍ମର ଶିକାର ହୋଇଛି ବୋଲି ପରିବାର ପକ୍ଷରୁ ସୂଚନା ମିଳିବା ସହ ପରିବାର ଲୋକ ବାଲିଛାଇ ଥାନାରେ ଏତଲା ଦେଇଛନ୍ତି। ତେବେ ବର୍ତ୍ତମାନ ନାବାଳିକାଟିକୁ ପୋଲସରା ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବାର ସୂଚନା ମିଳିଛି। ଛତ୍ରପୁର ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ମଲ୍ଲିକଣ ଗାଁରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ମଲ୍ଲିକଣ ଗାଁର ମୁଖ୍ୟ ରାସ୍ତା। ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ରାସ୍ତା କାମ ପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ କାମ ହାତେଇଥିବା ଠିକାଦାର ଏତେ ନିମ୍ନମାନର କାର୍ଯ୍ୟ କରିଥିଲେ ଯେ ରାସ୍ତା ତିଆରି କେତେ ମାସ ପରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରତ୍ୟେକ ଦିନ ପାଠ ପଢ଼ିବା ପାଇଁ ଯାଉଥିବା ଛାତ୍ରଛାତ୍ରୀ ଓ ଜରୁରୀ ପରିସ୍ଥିତିରେ ରୋଗୀଟିଏ ବା ଗର୍ଭବତୀ ମହିଳାମାନେ ସେହି ରାସ୍ତା ପାର ହେଲା ବେଳକୁ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ତେବେ ରାସ୍ତାଟି ଏରସମା ବ୍ଲକ ବାନ୍ଧବପୁର ମଲ୍ଲିପରା ଛକଠାରୁ ମଲ୍ଲିକଣ ଯାଏଁ, କିନ୍ତୁ ବହୁ ବର୍ଷ ଧରି ଗ୍ରାମବାସୀମାନେ କାଦୁଅରେ ଯାତାୟାତ କରୁଛନ୍ତି। ହେଲେ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଥିଲେ ମଧ୍ୟ 2017 ଓ 2018ରେ ପୁନର୍ବାର ରାସ୍ତା କାମ କରିବା ପାଇଁ ଠିକାଦାରଙ୍କୁ ଦିଆଯାଇଥିଲା। ହେଲେ ଠିକାଦାର ଦୁଇ ଦୁଇ ଥର ନିମ୍ନମାନର କାମ କରି ଛାଡ଼ି ଦେଇଥିଲେ। ତେବେ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଗ୍ରାମବାସୀମାନେ ଗଣମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ଏରସମା ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଏହି ରାସ୍ତା ଉପରେ ତଦନ୍ତ କରି କାମ ହାତେଇଥିବା ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଗ୍ରାମବାସୀ ରାଜ୍ୟ ସରକାର ଓ ଭିଜିଲାନ୍ସରେ ଅଭିଯୋଗ କରାଯିବ ବୋଲି କହିଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ 13 ଦଫା ଦାବି ନେଇ ବ୍ଲକ ଅଫିସ ଘେରାଉ କରାଯାଇଛି।
କଳାହାଣ୍ଡି ଜିଲ୍ଲା ନର୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ 13 ଦଫା ଦାବି ନେଇ ବ୍ଲକ ଅଫିସ ଘେରାଉ କରାଯାଇଛି। ତେବେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଓ ବିଭିନ୍ନ ସ୍ଲୋଗାନ ଦେଇ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ବ୍ୟାସଦେବ ବେହେରାଙ୍କ ଜରିଆରେ ନର୍ଲାରେ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବା ସହ ଚାଷୀଙ୍କୁ ବୀମା ପ୍ରଦାନ କରାଯିବା ସମେତ 13 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏହି ସମାବେଶରେ ହଜାର ହଜାର ପୁରୁଷ ଓ ମହିଳା ସମର୍ଥକ ଯୋଗ ଦେଇଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟସ୍ଥ ଉଚ୍ଚବାଲି ସାହି ଗ୍ରାମରେ ଥିବା ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କର ଆବାସ ଯୋଜନା। ତାଙ୍କ ପାଇଁ ଏହା ଆକାଶର କଇଁଆ ଚିଲିକାର ମାଛ ସଦୃଶ ପାଲଟିଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଯୋଡ଼ା ବ୍ଲକରେ ଥିବା ଉଚ୍ଚବାଲି ଗ୍ରାମରେ ହୁଡ଼ି ସାହିରେ ସେହି ଗ୍ରାମର ଜେମା ମୁଣ୍ଡା ଓ ତାଙ୍କର ସ୍ୱାମୀ ପଟେଲ ମୁଣ୍ଡା ଜରିପାଲ ତଳେ କାଟୁଛନ୍ତି ଜୀବନ। ଜଙ୍ଗଲରୁ କାଠ ସଂଗ୍ରହ କରି ନିଜ ନିଜ ଘରର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ପଟେଲ ମୁଣ୍ଡା ତ୍ରିବେଣୀ କମ୍ପାନୀରେ କାର୍ଯ୍ୟ କରି ଚଳୁଥିଲେ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ମେସିନ୍ ସାହାଯ୍ୟରେ ସବୁ କାର୍ଯ୍ୟ କରାଇବା ଫଳରେ ଜୀବିକା ହରାଇ ବସିଛନ୍ତି ସେ।
ଘରଟେ ପାଇଁ ବିଧାୟକଙ୍କୁ ନିବେଦନ କରିଥିଲେ। ହେଲେ ବିଧାୟକ ମହାଶୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ତାଙ୍କ କଥାକୁ ଅଣଦେଖା କରିଚାଲିଛନ୍ତି। ତେବେ ତାଙ୍କର 5ଟି ସନ୍ତାନକୁ ନେଇ ଜରି ପାଲ ତଳେ ଆଶ୍ରା ନେଇଛନ୍ତି। ସେ ରହୁଥିବା ପାଲ ତଳେ କାନ୍ଥ ଯେ କେତେବେଳେ ଖସି ପଡ଼ିବ ତାହାର କୌଣସି ଠିକ୍ ଠିକଣା ନାହିଁ। କର୍ମକୁ ଆଦରି ଭଗବାନଙ୍କୁ ଭରସା କରି ଏହି ପାଲ ତଳେ ଅତି ଶୋଚନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି 7 ପ୍ରାଣୀ କୁଟୁମ୍ବ।
ନାଁ କ'ଣ ତମର? ହେଁ, ଜେମା ମୁଣ୍ଡା। ଘର କୋଉଠି? ନାଇଁ, ଗାଁଟାର ନା, ଏଇ ଗାଁଟାର ନାଁ କ'ଣ ତମର? ଉଞ୍ଚୁବାଲି। ଉଞ୍ଚୁବାଲି ହୁଡ଼ି ସାହି।
ଏଟା ହେଲା ଉଞ୍ଚୁବାଲି, ଏଟା
ଉଞ୍ଚୁବାଲି ହୁଡ଼ି ସାହି ନାଇଁ କି? ତମର ଏଇଭଳିଆ ଘରେ ରହୁଛ ତମର ଏମାନେ? ଓହୋ, ମାନେ ଗଭର୍ଣ୍ଣମେଣ୍ଟରୁ ଘର ମିଳିନାହିଁ? ଓହୋ, ଗଭର୍ଣ୍ଣମେଣ୍ଟକୁ ଜଣେଇଛ କି ନାହିଁ?
ଜଣେଇଲେ ଯେ ନାଇଁ ହେଲା।
ବହୁତ ଥର ଜଣେଇଛ, ହେଇତେ ନାହିଁ।
ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାରେ ଅଁଳା ବେରେଣୀ ପେଟ୍ରୋଲ ପମ୍ପ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି।
ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ଅଁଳା ବେରେଣୀ ପେଟ୍ରୋଲ ପମ୍ପ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଅଁଳା ବେରେଣୀ ପଞ୍ଚାୟତ ଖଟୁଆହତା ଗ୍ରାମର ସୁଭାଷ ଦେହୁରୀଙ୍କ ପୁଅ ସୁନୀଲ ଦେହୁରୀ। ସୁନୀଲ ଅଁଳା ବେରେଣୀ ହାଟରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପେଟ୍ରୋଲ ପମ୍ପ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପଣ୍ଡୁଆ ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ତିତ୍ଲି ବାତ୍ୟା ଓ ବନ୍ୟାର ପ୍ରଭାବରେ ଧାନ କ୍ଷେତରେ ଗଛ ସବୁ ତଳେ ପଡ଼ି ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ଚକଡ଼ା ପୋକ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି।
ଗଞ୍ଜାମ ଜିଲ୍ଲା କୋଦଳା ତିତିଲି ବାତ୍ୟାର ଓ ବନ୍ୟାର ପ୍ରଭାବରେ ଧାନ କ୍ଷେତ ଗଛ ସବୁ ତଳେ ପଡ଼ି ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ଚକଡ଼ା ପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳା, ମର୍ଦ୍ଦମେଖ, ମର୍ଦ୍ଦକୋଟ, ଏସ୍ ଛଚିନା, ଖଇରିଖମା ଭଳି ବିଭିନ୍ନ ପଞ୍ଚାୟତରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେବାକୁ ଲାଗିଲାଣି। କୃଷି କାର୍ଯ୍ୟାଳୟରେ ଔଷଧ ମିଳୁନାହିଁ, ବାହାର ଔଷଧ କାମ କରୁନାହିଁ ବୋଲି କିଛି ଚାଷୀ କହୁଛନ୍ତି। ବର୍ତ୍ତମାନ ତିତିଲିଠୁ ଚକଡ଼ା ଅଧିକ ହୋଇଗଲାଣି। ଗତବର୍ଷ ଚକଡ଼ାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଏବେ ଚକଡ଼ା ରୋଗ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏଣୁ ତୁରନ୍ତ କୃଷି କାର୍ଯ୍ୟାଳୟରେ ଔଷଧ ମିଳିବା ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏ ବିଷୟରେ ସରକାରୀ କୃଷି ଅଧିକାରିଣୀ ଶୁଭଶ୍ରୀ ଜେନାଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଆମର ଔଷଧ ଶେଷ ହୋଇଯାଇଥିଲା, ବର୍ତ୍ତମାନ ଔଷଧ ଆସିଲାଣି, ଭରଣ ପିଛା 50 ଗ୍ରାମକୁ 200 ଟଙ୍କା ଖର୍ଚ୍ଚ ହେବ। ଯେଉଁମାନଙ୍କର ଆବଶ୍ୟକ ସେମାନେ ଔଷଧ ନେଇପାରିବେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନାକୁ ଏଇଠି ରଖୁଛୁ, ନମସ୍କାର।